ସମାଜରେ ଶାନ୍ତି ସହାବସ୍ଥାନ ପାଇଁ ପରିବାର ଜରୁରୀ। ହେଲେ ସେହି ପରିବାର ମଧ୍ୟରେ ମନୋମାଳିନ୍ୟ ଓ କଳହ ପରିବାରରେ ଅଶାନ୍ତିର ଝଡ଼ ସୃଷ୍ଟି କରେ। ଶେଷରେ ନେଇଯାଇପାରେ ଦୁର୍ଲଭ ଜୀବନ। ଏହିପରି ଏକ ଘଟଣା ଘଟିଛି କେଉଁଝର ଜିଲ୍ଲା ଘସିପୁରା ଥାନା ବାରିଗାଁ ଗ୍ରାମରେ। ଗ୍ରାମର ନବଘନ ସାହୁ ବୁଧବାର ଭୋର ପ୍ରାୟ 4ଟା ସମୟରେ ଏକ ଭୁଜାଲିରେ ସ୍ତ୍ରୀ ମଞ୍ଜୁଲତା ସାହୁଙ୍କୁ ଆକ୍ରମଣ କରିଥିଲେ। ସେଥିରେ ମଞ୍ଜୁଲତା ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ପ୍ରଥମେ ତାଙ୍କୁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରିବା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ମଞ୍ଜୁଲତା ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଖବର ମିଳିଛି। ଅପରପକ୍ଷେ ପତ୍ନୀଙ୍କୁ ଆକ୍ରମଣ କରିବା ପରେ ସ୍ୱାମୀ ନବଘନ ଘରୁ ବାହାରକୁ ଯାଇ ନିକଟସ୍ଥ ଏକ ପଳାଶ ବଣରେ ବିଷ ପିଇ ଆତ୍ମହତ୍ୟା କରିଥିବା ଖବର ମିଳିଛି। ନବଘନ ଘରୁ ପଳାଇବା ପରେ ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ। ଜମିକୁ କାମ କରିବାକୁ ଯାଉଥିବା ସମୟରେ କିଛି ଲୋକ ନବଘନକୁ ପଳାଶ ବଣରେ ପଡ଼ିଥିବା ସୂଚନା ଦେଇଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ଡାକ୍ତରଖାନାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଘସିପୁରା ଆଇଆଇସି ବିରଞ୍ଚି ବାଗ ଉପସ୍ଥିତ ରହି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କେଉଁଝରରୁ ଭାଗୀରଥି ଦାସଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।